ସମୁଦ୍ରରେ ମଣିଷ କେବେ ଭାସୁଥିବାର ଆପଣ ଶୁଣିଛନ୍ତି କି, କିମ୍ବା ଏଭଳି କୌଣସି ଚିତ୍ର ଆପଣଙ୍କ ନଜରକୁ ଆସିଛି କି? କାରଣ ସାଧାରଣ ଭାବେ ଆମେ ଜାଣିଛୁ ଯେ ଯେତେବେଳେ ସମୁଦ୍ର କିମ୍ବା ନଦୀକୁ ଆମେ ଯାଉ ଆଉ ପହଁରିବା ଜାଣିନଥାଉ, ତାହେଲେ ବୁଡ଼ିଯିବାର ଆଶଙ୍କା ରହିଛି। କିନ୍ତୁ ପୃଥିବୀରେ ଏଭଳି ମଧ୍ୟ ସ୍ଥାନ ରହିଛି ଯେଉଁଠି ପାଣି ରହିଛି, ପାଣିର ଗଭୀରତା ବି ଅଛି, କିନ୍ତୁ ସେଠି ଆପଣ ବୁଡ଼ିବେ ନାହିଁ, ବରଂ ଭାସିବେ। ଆମେ କହୁଛୁ ମୃତ ସାଗର କଥା ବା ଡେଡ୍ ସି। ଏଇ ଡେଡ୍ ସି ବା ମୃତ ସାଗରରେ ମଣିଷମାନେ ବୁଡ଼ନ୍ତି ନାହିଁ, ବରଂ ଏଠାରେ ଭାସନ୍ତି। ତେବେ ଏଭଳି କାହିଁକି ଏବଂ କାହିଁକି ଏଭଳି ସ୍ଥିତି ଦେଖିବାକୁ ମିଳେ, ଆସନ୍ତୁ ଜାଣିବା ଆମର ଏହି ଭିଡିଓରେ। ପୃଥିବୀରେ ଅନେକ ଅଜବ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଇ ଯେମିତି ଡେଡ୍ ସି, ଇସ୍ରାଏଲର ମରୁଭୂମିରେ ଏହି ବିଶାଳ ସମୁଦ୍ର, ଯେଉଁଠି ମଣିଷ ଚାହିଁଲେ ବି ବୁଡ଼ିବେ ନାହିଁ। ଏମିତିକି କୌଣସି ସାମୁଦ୍ରିକ ମାଛ କିମ୍ବା ସାମୁଦ୍ରିକ ଗଛ ଏଠାରେ ଦେଖିବାକୁ ମିଳନ୍ତି ନାହିଁ, କାରଣ ଏହି ପାଣି ସେମାନଙ୍କ ପାଇଁ ଉପଯୁକ୍ତ ନୁହେଁ ବୋଲି କୁହାଯାଇଥାଏ। ହେଲେ ଏସବୁ ଭିତରେ ମଣିଷମାନେ କିନ୍ତୁ ସେଠାରେ ଚାହିଁଲେ ବି ବୁଡ଼ି ପାରିବେ ନାହିଁ, କାରଣ ମଣିଷ ଭାସମାନ ଅବସ୍ଥାରେ ରୁହନ୍ତି। ଜୀବଜନ୍ତୁଙ୍କ ପାଇଁ ନର୍କ ସାବ୍ୟସ୍ତ ହୋଇଛି ଏହି ଡେଡ୍ ସି। ହେଲେ ମଣିଷଙ୍କ ପାଇଁ ଏହା ଏକ ପ୍ରକାର ବରଦାନ ବୋଲି କୁହାଯାଏ। ମୃତ ସାଗରର ମାଟିରେ magnesium, calcium, potassium, sodium, sulphur ଏବଂ ଅନ୍ୟ ପଦାର୍ଥ ମିଶିଥିବାରୁ ଏହାର ମାଟି ଆଉ ପାଣିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ, ଯାହା ମଣିଷଙ୍କ ଚର୍ମ ପାଇଁ ବି ଲାଭଦାୟକ ହୁଏ। ତେବେ ଏହାରି ଭିତରେ ସମୁଦ୍ର ଭିତରେ ପାଣିରେ ଭାସିବାର ଅନେକ ଲୋକ ମଜା ଉଠାଇବାକୁ ଏଠାକୁ ଆସନ୍ତି। ଏହି ସମୁଦ୍ର କୂଳରେ ଥିବା ଓଦା ମାଟି ରୋଗ ମୁକ୍ତ କରୁଥିବାରୁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳେ। ତେବେ କାହିଁକି ଏଭଳି ହୁଏ, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ଆଉ ପର୍ଯ୍ୟାଲୋଚନା ଦେଖିବାକୁ ମିଳେ। ସମୁଦ୍ରର ଘନତ୍ୱ ଅଧିକ ଯୋଗୁଁ ଏଠାରେ କେହି ବୁଡ଼ନ୍ତି ନାହିଁ ବୋଲି କୁହାଯାଏ। ସମୁଦ୍ର ପତନଠାରୁ ଏହା 423 ମିଟର ତଳେ ରହିଛି। ଏହାକୁ ବା ଏହି ମୃତ ସାଗରକୁ ବିଶ୍ୱର ସବୁଠୁ ଗଭୀର ଶୁଷ୍କ ସ୍ଥାନ ବୋଲି କୁହାଯାଏ। ବିଶ୍ୱରେ ମୃତ ସମୁଦ୍ର ଭଳି ଅନ୍ୟ କୌଣସି ସ୍ଥାନ ନାହିଁ। ତେବେ ଏହାକୁ ସମୁଦ୍ର ବୋଲି କୁହାଯାଏ, ମାତ୍ର ପ୍ରକୃତରେ ଏହା ସମୁଦ୍ର କିମ୍ବା ସାଗର ନୁହଁ। ଏହା ହେଉଛି ଏକ ଲୁଣିଆ ହ୍ରଦ, ଯାହାର ନାଁ ମୃତ ସାଗର ବା ଡେଡ୍ ସି ବୋଲି ଦିଆଯାଇଛି। ସାଧାରଣ ଭାବରେ ଏହି ସ୍ଥାନର ତାପମାତ୍ରା 30ରୁ 32 ଡିଗ୍ରୀ ରହିଥାଏ। ଶୀତଦିନେ ଏହା ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଥିବା ବେଳେ ଖରାଦିନେ ଏହା ସବୁଠୁ ଉତ୍ତପ୍ତ ସ୍ଥାନ ଭାବରେ ଗଣାହୁଏ। କେବଳ ପାଣି ନୁହେଁ, ଏହାର ମାଟି ବି ମଣିଷ ଶରୀର ପାଇଁ ବେଶ ଭଲ। ଏହି ମାଟି ସ୍କିନ୍ ବା ଚର୍ମ ପାଇଁ ଭଲ ଉପାଦାୟକ ବୋଲି କୁହାଯାଏ। ଚର୍ମ ସମ୍ପର୍କିତ ବିଭିନ୍ନ ପ୍ରକାରର ସମସ୍ୟା ଦୂର କରିବାକୁ ଏହା ସହାୟକ ହୋଇଥାଏ। ତେବେ ଏହି ମାଟିରେ ଏତେ ଗୁଣ ଥିବା ଜାଣିବା ପରେ ଅନେକ ବଡ଼ ବଡ଼ କମ୍ପାନୀ ଏହି ମାଟିକୁ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବା ମଧ୍ୟ ଚର୍ଚ୍ଚା ହୁଏ। ସମଗ୍ର ବିଶ୍ୱରୁ ରୋଗମୁକ୍ତ ହେବା ପାଇଁ ଲୋକ ଏହା ପାଖକୁ ଟାଣି ହୋଇ ଆସନ୍ତି, ଯାହା ପାଇଁ ଏହି ଅଞ୍ଚଳରେ ଲୋକମାନେ ବ୍ୟବସାୟ ବଢ଼ାଇବା ସହିତ ଅର୍ଥନୀତି ବି ସୁଦୃଢ଼ କରିପାରୁଛନ୍ତି। ମୃତ ସାଗର ପାଣିରେ ବହୁ ଅଧିକ ଲୁଣ ଥିବାରୁ ଏହାର ଘନତ୍ୱ ମାନେ ଓଜନ ସମୁଦ୍ର ପାଣିଠାରୁ ବହୁ ଅଧିକ ବଢ଼ିଯାଏ, ଯାହାଫଳରେ ଲୋକ ଘଣ୍ଟା ଘଣ୍ଟା ପାଣିରେ ଶୋଇ ରୁହନ୍ତି। ପାଣିରେ ନ ବୁଡ଼ି ଏଭଳି ଭାସିବା ହିଁ ଏହି ସମୁଦ୍ରକୁ ଆସିବା ପାଇଁ ଲୋକଙ୍କୁ ଆକର୍ଷିତ କରିଥାଏ। ତେବେ ଏହି ଲୁଣିଆ ହ୍ରଦ ବା ଯାହାକୁ ଆମେ ଡେଡ୍ ସି ବୋଲି କହୁଛୁ, ଏହା ଇସ୍ରାଏଲରେ ରହିଛି। ଯେବେଠାରୁ ପୃଥିବୀର ସୃଷ୍ଟି ହୋଇଛି, ସେବେଠାରୁ ହିଁ ଏହି ଲୁଣ ପାହାଡ଼ ଠିଆ ହୋଇଛି। ସମୁଦ୍ର କୂଳରେ ଲୁଣର ବନ୍ଧ ରହିଛି। ଏଠାରେ ବର୍ଷା ହୁଏ ନାହିଁ, ତେଣୁ ଏହି ପାହାଡ଼ ବି ଭାଙ୍ଗୁନି। ଏହି ସମୁଦ୍ରରେ 35% ମିନେରାଲ ଏବଂ ବାକି ଲୁଣର ମାତ୍ରା ଅଧିକ ରହିଛି। ଏହି ସମୁଦ୍ରର ପାଣି ସବୁଠୁ ଅଧିକ ଲୁଣିଆ। ଏତେ ଲୁଣିଆ ଯେ ଏହି ସମୁଦ୍ର ଭିତରେ କୌଣସି ପ୍ରକାରର ମାଛ କି ସମୁଦ୍ର ଗଛ ବି ଦେଖିବାକୁ ମିଳିନଥାଏ। କିଛି ଜୀବାଣୁ ଏହି ସମୁଦ୍ର ଭିତରେ ଅଛନ୍ତି, ଯାହା ଖାଲି ଆଖିରେ ଦେଖାଯାଏ ନାହିଁ। ପୃଥିବୀର ମଧ୍ୟ ପୂର୍ବ ଭାଗରୁ ଏକ ନଦୀ ବୋହି ଆସିଛି, ଯାହା ସିଧା ସମୁଦ୍ର ମୁହଁରେ ବାଜୁଛି। ହେଲେ ଆଶ୍ଚର୍ଯ୍ୟର କଥା, ଏହା ସମୁଦ୍ର ଭିତରେ ମିଶୁନି, ଆପେ ଆପେ ବାଟ କାଟି ବୋହି ଯାଉଛି। ଏହି ସମୁଦ୍ରରେ ଛୋଟ ଛୋଟ ନଦୀ ମିଶିଛି, ହେଲେ ସମୁଦ୍ରରୁ କୌଣସି ନଦୀ ବାହାରି ନାହିଁ। ତେବେ ଏହି ସମୁଦ୍ରରୁ ପାଣି ସିଧା ସୂର୍ଯ୍ୟ କିରଣରେ ବାଷ୍ପ ହୋଇ ଉପରକୁ ଉଠେ। ସାମୁଦ୍ରିକ ଜୀବଜନ୍ତୁ ଆଉ ଗଛ ପାଇଁ ନର୍କ ସାଜିଥିବା ଏହି ଡେଡ୍ ସି ବା ମୃତ ସାଗର ମଣିଷଙ୍କ ପାଇଁ କିନ୍ତୁ ବରଦାନ। ଆଉ ସେଇଥିପାଇଁ ପ୍ରତ୍ୟେକ ବର୍ଷ ଇସ୍ରାଏଲର ଏହି ମୃତ ସାଗରକୁ ଶହ ଶହ ଆଉ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଏହି ପାଣିରେ ଭାସି ଏହାର ମଜା ନିଅନ୍ତି ଏବଂ ଅନେକ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି।